ଶିଶୁଳିଆ କନ୍ତାବାବା ମୂଷଳେଶ୍ୱର ଶିବ ମନ୍ଦିରରେ ଶିବରାତ୍ରି ଜାଗର ଧୁମଧାମରେ ପାଳନ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କନ୍ତମୁସଳା ନଦୀ ନିକଟରେ ନୂତନ ଭାବରେ ମନ୍ଦିର ପ୍ରତିଷ୍ଠା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ଭାବରେ ଜାଗର ପାଳନ ହୋଇଅଛି। ନୂତନ ମନ୍ଦିର ହୋଇଥିବାରୁ ପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିବା ପାଇଁ ଆସୁଥିବା ଦେଖିବାକୁ ମିଳିଲା। ଅନେକ ଭକ୍ତ ମନ୍ଦିର ପ୍ରାଙ୍ଗଣ ତଳେ ବସି ଦୀପ ଜାଳି ବସିଥିବା ଦେଖିବାକୁ ମିଳିଛି।
ସାର୍, ଆପଣ ପରିଚୟ କୁହନ୍ତୁ।
ମୁଁ ହେଉଛି ଆମ ଘର କନ୍ତ, ମୋ ନାଁ ହେଉଛି ଜୀବନ କୁମାର ଧୀର, ଡାକ ନାଁ ଦିଲୁ।
ଯେଉଁ ଆଜି ଆପଣ ଏଠାରେ ଯେଉଁ ଜାଗର ଦୀପ ଜାଳୁଛନ୍ତି, କ'ଣ କେମିତି ଜାଳୁଛନ୍ତି, କେତେ ସମୟ ହେଲାଣି ଆସିଲେଣି?
ଆମେ ଜାଗର ଜାଳୁଛୁ, ସନ୍ଧ୍ୟା 6ଟାରୁ ବସିଲୁଣି। ଆମର ଦୀପ ମହାଦୀପ ଉଠିବ ରାତି 10ଟା, ରାତି 10ଟାରୁ 10:30 ପର୍ଯ୍ୟନ୍ତ ଦୀପ ସମାପନ ହେବ। ସେ ପର୍ଯ୍ୟନ୍ତ ଆମେ ଦୀପକୁ ଧରିକି ବସିଛୁ। ସେତେବେଳେ ଜାଗ ଉପରକୁ ଉଠିବ ମହାଦୀପ, ସେତେବେଳେ ଆମ ଦୀପ ବି ଉଠିବ, ଆମର ସେତେବେଳେ ପୂଜା ଅର୍ଚ୍ଚନା ସରିବ।
ଆଉ କ'ଣ ମାନସିକ କ'ଣ ରହିଛି କି ଆପଣଙ୍କର ସେମିତି କିଛି?
ଆମେ ଜାଗର ଦିନ ଉଜାଗର ରହି, ଦିନମାନ ଉପାସ ରହି, ମନରେ ଯାହା ମାନସିକ ରଖିଥାଉ, ତା ମନ ଭିତରେ ରଖିଥାଉ, ଆମ ପୂରଣ ହେବା ପର୍ଯ୍ୟନ୍ତ ଆମେ ଜାଗର ରଖି, ଯେପର୍ଯ୍ୟନ୍ତ ପୂରଣ ହେବ ସେ ପର୍ଯ୍ୟନ୍ତ ଆମେ ଜାଗର ପ୍ରତିବର୍ଷ ଜାଗର ଜାଳିଥାଉ।
କ'ଣ ଖୁସି କେତେ ରହିଛନ୍ତି ଆଜି?
ବହୁତ ଖୁସି। ପ୍ରଭୁ ମୂଷଳେଶ୍ୱରଙ୍କର ଆଶୀର୍ବାଦରୁ ଆମେ ଏପର୍ଯ୍ୟନ୍ତ କିଛି ପାଣି ଏପର୍ଯ୍ୟନ୍ତ ଗ୍ରହଣ ବି କରିନୁ, କିନ୍ତୁ ଆରାମସେ ଭଲ ଷ୍ଟାମିନାରେ ଆମେ ଅଛୁ। ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ କୁହନ୍ତୁ?
ମୋ ନାଁ କୃଷ୍ଣା ସାହୁ।
ହଁ, ଯେଉଁ ଆଜି ଯେଉଁ ଆପଣ ଆସିଛନ୍ତି, ଏଇ ଯେଉଁ ନୂତନ ଭାବରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଶିବ ମନ୍ଦିର, ଏବଂ ଆଜି ପ୍ରଥମ ଯେଉଁ ଜାଗର ଯେଉଁ ଏଠାରେ ପାଳନ କରାହେଉଛି, କ'ଣ କହିବେ?
ମୁଁ ଫାଷ୍ଟ ତ ବହୁତ ଖୁସି ଅଛି। ଆମ ଗାଁରେ ଫାଷ୍ଟ ମନ୍ଦିର ନଥିଲା, ମନ୍ଦିର ବହୁତ ବର୍ଷ ପରେ ଗୋଟେ ହେଇଛି, ଶିବ ମନ୍ଦିର, ମୂଷଳେଶ୍ୱର ତାଙ୍କର ନାଁ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରଥମ ବର୍ଷ ଏଇଠି ଦୀପ ଜାଳିଲି, ଦୀପ ଜାଳିବା ସହିତ ଆନନ୍ଦ ଉପଭୋଗ କରୁଛି। ଆଉ ଏଥିସହିତ ଲୋକମାନେ ବି ଏଇଠି ବହୁତ ଭରପୁର ହେଇଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ମହାଦୀପ ଉଠିବ ରାତି 10ଟା 30ରେ, ସେତେବେଳେ ପର୍ଯ୍ୟନ୍ତ ବି ରହିବେ ଏବଂ ଲୋକ ସଂଖ୍ୟା ଧୀରେ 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 ବଢ଼ିବ। ଆଗକୁ ମନ୍ଦିର ବହୁତ କାରୁକାର୍ଯ୍ୟ ଆହୁରି ସୁନ୍ଦର ହେବ। ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ। ଆପଣଙ୍କ ନାଁ କୁହନ୍ତୁ। ଆଜି ଯେଉଁ ଜାଗର ଯେଉଁ ଦୀପ ଜାଳୁଛନ୍ତି, କ'ଣ କେମିତି ଆସିଛନ୍ତି? ଆପଣଙ୍କର ଯେଉଁ ଘର ପାଖରେ ରହିଛି ମନ୍ଦିର, ନୂତନ ଭାବରେ ପ୍ରତିଷ୍ଠା ହେଇଛି, କହିଲେ।
ଆମ ଗ୍ରାମରେ, ଏଠି କନ୍ତ ଗ୍ରାମରେ ମୋ ମୂଷଳେଶ୍ୱର ମନ୍ଦିର ଅନୁଷ୍ଠିତ ହେଇଛି। ଆମେ ଓଷା କରିଛୁ। ଏଠି ଆଗରୁ ବହୁତ ଦୂରକୁ ଯାଉଥିଲୁ, ଏଠି ପାଖରେ ହେବାରୁ ଆମେ ବହୁତ ଖୁସି ଅଛୁ। ଆମ ପରିବାର ସହିତ ସମସ୍ତେ ଏଠି ଆସିକି ଯୋଗଦାନ ଦେଇଛୁ। ଆଉ ବହୁତ ଲୋକ ଏଠି ଅନୁଷ୍ଠିତ ପୂଜା କରୁଛନ୍ତି। ଆମେ ସବୁ ଦୀପ ଜାଳିଛୁ ଆଉ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛି।
ସାହୁ। ଯାହା ହଉ, ଆଜି ଜାଗର ଏଠି ମହା ସମାରୋହରେ ପାଳିତ ହେଉଛି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ମଧ୍ୟ ପୂଜାରେ ଅଛୁ। ଏଇ ପ୍ରତିବର୍ଷ ଏମିତି ଏଇ ଠାକୁରଙ୍କ କୃପାରୁ ଏଇ ଜାଗର ଉତ୍ସବ ମହା ଧୁମଧାମରେ ପାଳନ ହଉ, ଏମିତି ଆଗକୁ ସବୁ ବର୍ଷ ଏମିତି ଧୁମଧାମରେ ପାଳନ ହଉ, ଏହା ମୂଷଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଭକ୍ତମାନେ ବହୁତ ଖୁସି ହୋଇଛନ୍ତି ତାଙ୍କ ଅଞ୍ଚଳରେ ନୂତନ ମନ୍ଦିର ହୋଇଥିବାରୁ, ଆମ ସ୍ୱସ୍ତିକ ଚ୍ୟାନେଲରୁ କହିଛନ୍ତି। ଘସିପୁରାରୁ ସଞ୍ଜିତ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।